ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ମୃଗୀ ପଛେ ସେ ମୃଗକୁ ଦେଖି ଶୂଳପାଣି। ନିଜ ମନ ମଧ୍ୟେ ଚିନ୍ତା କଲେ ବିଶ୍ୱନାଥ, ଏ ମୃଗ ମୃଗିଣୀ କିଏ ଜାଣିବେ କେମନ୍ତ। ବହୁ କାଳ ହେଲା ବୁଲୁଛନ୍ତି ଆକାଶରେ, କିମ୍ପା ମୃଗୀ ପଛେ ମୃଗ ଧାଇଁ ଅଛି ଖରେ। ଏମନ୍ତ ବିଚାରି ଦିବ୍ୟ ନେତ୍ରେ ତ୍ରିପୁରାରୀ, ଦେଖନ୍ତେ ଜାଣିଲେ ମୃଗ ଅଟେ କୁଶଧାରୀ। ନିଜ ସୁତା ସନ୍ଧ୍ୟାକୁ ସେ ହରିବାକୁ ବଳେ, ମୃଗ ରୂପ ଧରି ଧାଇଁ ଅଛି କାମ ଭୋଳେ। ଶରଣ ନ ପାଇ ସନ୍ଧ୍ୟା ଜଗତେ କାହାକୁ, ଆର୍ତେ ପଳାଉଛି ଧରି ମୃଗୀ ସ୍ୱରୂପକୁ। ଏକଥା ଜାଣନ୍ତେ ଶିବ କ୍ରୋଧେ ଜଳି ଉଠି, ବିଚାରିଲେ ମୃଗ ଶିର ପକାଇବି କାଟି। ପୁଣି ବିଚାରିଲେ ଆକୁ କରିଲେ ବିନାଶ, ଏଥିରେ ଲାଗିବ ପରା ବ୍ରହ୍ମ ହତ୍ୟା ଦୋଷ। ଏତେ ଚିନ୍ତି ପୁନରପି ଭାବିଲେ ମନରେ, ମହାପାପ କରୁଛି ଏ ପଡ଼ି ଅଜ୍ଞାନରେ। ପାପି କି ବଧିଲେ ଦୋଷ ଲାଗିବ କିମ୍ପାଇ, ପୁଣି ତ ମୋ ଅଙ୍ଗେ ପାପ ଭେଦି ନ ପାରଇ। ପରମ ବ୍ରହ୍ମ ମୂରତି ମୁଁ ଅଟେ ସନାତନ, ପାପ ପୁଣ୍ୟ ଦୁହେଁ ମୋର ଅଟନ୍ତି ସମାନ। ଆଦ୍ୟରେ ନଥିଲା ମୋର କୌଣସି ଆକାର, ଧର୍ମ ରକ୍ଷା କରିବାକୁ ଧରିଛି ଶରୀର। ସକଳ ପ୍ରକାରେ କରି ଧର୍ମକୁ ରକ୍ଷା, ଜଗତ ଲୋକଙ୍କୁ ନିଜେ ଦେବି ଧର୍ମ ଶିକ୍ଷା। ଏ ମୃଗ କରୁଛି ଘୋର ପାପ ଆଚରଣ, କ୍ରମେ ଆଚରିବେ ଏହା ସବୁ ପ୍ରାଣୀଗଣ। ମୁଁ ଯଦ୍ୟପି ଏ ମୃଗକୁ ପକାଇବି ମାରି, ଯୁଗେ ଯୁଗେ କୀରତି ରହିଥିବ ପୁରୀ। ଏଣିକି କେ ଆଉ ନ ହରିବେ ନିଜ ପୁତ୍ରୀ, ଧର୍ମ ସଂସ୍ଥାପନ ହୋଇ ରହିବ ଧରିତ୍ରୀ। କୀର୍ତ୍ତିମନ୍ତ ଲୋକ ହୁଏ ତ୍ରୈଲୋକ୍ୟରେ ପୂଜା, ଅକର୍ମ କରିଲା ଲୋକ ହୁଅଇ ଦହିର୍ଯ୍ୟ। ଏ ମୃଗ ପରି ଯେ ହେବ ସେ ହେବ ବିନାଶ, ସନ୍ଦେହ ବୋଲିବା କଥା ଏବେ ନାହିଁ ଲେଶ। ଏମନ୍ତ ବିଚାରି ପ୍ରଭୁ ଧର୍ମ ରକ୍ଷାର୍ଥେ, କ୍ରୋଧରେ ଧଇଲେ ନିଜ ଧନୁ ଶର ହସ୍ତେ। ମନ୍ତ୍ରପୂତ କରି ବର ଗିଣ ଦିବ୍ୟ ଶର, ବୋଇଲେ କାଟ ଯା ବେଗେ ଶିର ଏ ମୃଗର। ତକ୍ଷଣେ ସେ ବାଣ ଯାଇ ଶିବ ଆଜ୍ଞା ମାନି, ମୃଗର କନ୍ଧରୁ ମୁଣ୍ଡ ପକାଇଲା ହାଣି। ମୃଗ ହତ ହେବା ଦେଖି ମୃଗୀ ଆନନ୍ଦରେ, ପ୍ରବେଶ ହୋଇଲା ଯାଇ ସ୍ୱର୍ଗ ଭୁବନରେ। ଏଥୁ ଅନନ୍ତରେ କଥା ଶୁଣ ମହାଭାଗ, ଶିବଙ୍କ ବାଣେ ହତ ହୋଇ ଯାନ୍ତେ ମୃଗ। ମୃଗ ସ୍ୱରୂପକୁ ଛାଡ଼ି ନିଜ ରୂପ ଧରି, ଶଙ୍କର ଛାମୁରେ ଉଭା ହେଲେ କୁଶଧାରୀ। ଶ୍ରୀଚନ୍ଦ୍ରଶେଖର ମୂର୍ତ୍ତି ଶ୍ରୀଭୁଜେ ପିନାକ, ଜଟା ଜୁଟ ପ୍ରତିଭାରେ ବିରାଜେ ମସ୍ତକ। ହେମନ୍ତ ସ୍ୱରୂପ ଦେଖି ଧାତା କର ଯୋଡ଼ି, ଦଣ୍ଡ ପ୍ରଣାମ କରିଲେ ପାଦ ତଳେ ପଡ଼ି। ଉଠି ଉଭା ହୋଇ ପୁଣି ଶିରେ ଦେଇ କର, ଲାଜ ଭରେ ନମ୍ର ହୋଇ ନୁଆଇଣ ଶିର। ବୋଇଲେ ହେ ମହାପ୍ରଭୁ ତ୍ରିପୁରା ସୁରାରୀ, ଧର୍ମ ରକ୍ଷା ଅର୍ଥେ ଅଛ ତୁମ୍ଭେ ଅବତରୀ। ମୋ ତୁଲ୍ୟ ପାତକୀ କେତେ ସଂହାର କରିଣ, ଧର୍ମ ରକ୍ଷା କରି ଅଛ ମହିରେ ଆପଣ। ଆପଣ ଏ ଜଗତକୁ ପାଳିବାର ଦେଖି।
ଚରାଚର ପ୍ରାଣୀମାନେ ହୋଇଛନ୍ତି ସୁଖୀ। ନମସ୍ତେ ପରମ ବ୍ରହ୍ମ ନମଃ ବିଶ୍ୱନାଥ, ଜଗଜ୍ଜନ ଶୁଭଦାତା ନମଃ ଶୂଳହସ୍ତ। କାମ ଭୋଳେ ମହାପାପ କରୁଥିଲି ମୁହିଁ, ତହିଁରୁ ଉଦ୍ଧାର ମୋତେ କଲ ଉମା ସାଇଁ। ଏଥିରୁ ଅଧିକ ଶ୍ରେୟ କି ଅଛି ମୋର? ତୁମ୍ଭେ ଦୟା ନ କଲେ କି ରହନ୍ତା ସଂସାର। ପାଇଲି ନିସ୍ତାର ଏବେ ନାହିଁ ଆଉ ଭୟ, କଥାଏ ପୁଛିବି ତାହା କହ ଦୟାମୟ। ଆଖିରେ ଦେଖିଛୁ ଆମ୍ଭେ ଦେବତା ସକଳେ, ସତୀ ଦେବୀ ଦଗ୍ଧ ହେଲେ ଦକ୍ଷ ଯଜ୍ଞାନଳେ। ସେ ଆଦି ଶକତି କାହିଁ ହୋଇବେ ଜନମ, କାହାର ଗର୍ଭରେ ଅବା କରିବେ ବିଶ୍ରାମ। କାହାର ଦୁହିତା ହେବେ ଜଗତର ମାତ, ତା ମତେ କହିବା ହେଉ ନ କରି ଗୁପତ। ଏ ବାକ୍ୟ ବୋଲନ୍ତି ଶିବ ଶୁଣ ପଦ୍ମଯୋନି, ଯେଉଁଠାରେ ଜନ୍ମ ହେବେ ଜଗତ ଜନନୀ। ତୁମ୍ଭର ତନୟ ଯେଉଁ ଦକ୍ଷ ପ୍ରଜାପତି, ମୋତେ ଦୋଷ ଦେଇ ଯହୁଁ ନିନ୍ଦିଲା ସେ ଅତି। ତାହା ଶୁଣି ସତୀ ଦେବୀ ନ ପାରିଣ ସହି, ଅଗ୍ନିକୁଣ୍ଡେ ପଶିଗଲେ ଅନ୍ତର୍ଧ୍ୟାନ ହୋଇ। ପାପୀ ଦକ୍ଷ ଯେଣୁ ତାଙ୍କୁ ନ କଲା ଆଦର, ତେଣୁ ଏତେ ସରି ସିନା ହେଲେ ପ୍ରିୟା ମୋର। ଦୁଷ୍ଟ ଦକ୍ଷର କି ଅଛି ଆଉ ଶୁଭଗତି, ନରକେ ପଡ଼ିବ ନିଶ୍ଚୟ ସେହି ପ୍ରଜାପତି। ବେଦ ଶାସ୍ତ୍ର ନ ଜାଣି ଯେ ଜ୍ଞାନେ ହୋଇ ଅନ୍ଧା, ଦକ୍ଷ ପ୍ରଜାପତି କରି କରିବ ମୋ ନିନ୍ଦା। ସେ ଜୀବନ୍ତେ ଥିବା ଯାକ ହେଉଥିବ ଦହି, ଦେହାନ୍ତେ ଗତି କି ତାର ଶୁଣ ଦେବା କହି। ମେ ମେ ଶବଦ କରୁଥିବ ମଲା ବେଳେ, କାଳ ବୃଜଗଣ ଟାଣି ଘେନି ଯିବେ ବଳେ। ଏକଥା ଅନ୍ୟଥା ନୁହେଁ ନିଶ୍ଚୟ ବୋଲି ଜାଣ, ଆଦିଶକ୍ତି ଜନ୍ମ ଏବେ କହୁଅଛି ଶୁଣ। ହିମବନ୍ତ ଘରେ ହେବେ ସତୀ ଦେବୀ ଜାତ, ଭବିଷ୍ୟ ବଚନ ଏହା ଅତି ଗୂଢ଼ ତତ୍ତ୍ୱ। ଏବେ ମୁଁ କରିବି ଯାଇ ହିମବନ୍ତେ ବାସ, ଦକ୍ଷ ସୁତା ସତୀ ତହିଁ ଜନ୍ମିବେ ଅବଶ୍ୟ। ଶଙ୍କରଙ୍କ ଶ୍ରୀମୁଖରୁ ଏହା ଶୁଣି ଦାତା, ତାହାଙ୍କ ଚରଣ ତଳେ ଲଗାଇଣ ମଥା। ଆପଣାର ଭୁବନକୁ ଚଳିଲେ ବହନ, ତହିଁ ପରେ ଯାହା ହେଲା ଶୁଣ ଦେଇ ମନ। ବ୍ରହ୍ମା ଯିବା ଦେଖି ଶିବ ବୃଷଭ ପୃଷ୍ଠରେ, ଆରୋହୀ ପ୍ରବେଶ ହେଲେ ହିମବନ୍ତ ଶିରେ। ନିଷ୍ଠାପର ହୋଇ ରହି ସେ ପର୍ବତ ଶିଖେ, ଦେଖିଲେ ବିବିଧ ତରୁଲତା ମନ ସୁଖେ। ପୂର୍ବେ ସଦାଶିବ ତହିଁ କରିଥିଲେ ବାସ, ସେ କଥା ଶୁଣିଛ ତୁମ୍ଭେ ସକଳ ତାପସ। ସାକ୍ଷାତରେ ଦେଖ ଏବେ ଶିବ କୀର୍ତ୍ତି ଦୃଶ୍ୟ, ତାରକା ହୋଇନ ଯେହୁ ରହିଲେ ଆକାଶ। ସବୁ ଲୋକମାନେ ଦେଖୁଅଛନ୍ତି ଆକାଶେ, ରକତ ଲେପିଲା ପରି ରଙ୍ଗ ବର୍ଣ୍ଣ ଦିଶେ। ଶିବଙ୍କର ସରଟିଏ ଆରାଧ୍ୟା ନକ୍ଷତ୍ର, ତାପାରୁ ସେ ମୃଗ ଶିରା ହୋଇଅଛି ସ୍ଥିତ। ଛଡ଼ା ଛଡ଼ି ନ ହୋଇଣ ଲାଗି ପାଖେ ପାଖ, ମୃଗଶିରା ନକ୍ଷତ୍ର ଯେ ବୋଲାଉଛି ଦେଖ। ମୃଗ ରୁଧିରରେ ଯହୁଁ ଆର୍ଦ୍ର ହେଲା ସର, ତହୁଁ ଆର୍ଦ୍ର ବୋଲି ନାମ ହୋଇଲା ତାହାର। ଅଦ୍ୟାବଧି ଦିଶୁଅଛି ଆରକତ ତେଜ, ବୁଝାଇ କହିଲୁ ତୁମ୍ଭ ଆଗେ ସର୍ବଦ୍ୱିଜ। ଏ ଯେ ଶିବ କୀର୍ତ୍ତି ହୁଏ ଆଦ୍ୟାବଧି ଦୃଶ୍ୟ, ତାହାକୁ ଚାହିଁଲେ ସବୁ ପାପ ଯାଏ ନାଶ। ଯେଉଁ ଲୋକମାନେ ହୋଇଥାନ୍ତି କୀର୍ତ୍ତିମନ୍ତ, ସକଳେ ତାହାଙ୍କୁ ସ୍ତୁତି କରନ୍ତି ସତତ। ସେମାନେ ହୁଅନ୍ତି 14 ଭୁବନରେ ପୂଜ୍ୟ, ଅକୀର୍ତ୍ତି କରିବା ଲୋକ ହୁଅଇ ଦୈର୍ଯ୍ୟ। ଧରମରେ ଗତାୟାତ ହେଉଛି ସଂସାର, ଅଧର୍ମ ନୁହଇ ଯେଡ଼େ ଲୋକ ହେଲେ ପାର। ଧର୍ମରେ ଉଦୟ ହୁଏ, ପାପରେ ଲୁପତ, ଏକଥା ନିଶ୍ଚୟ ଜାଣିଥାଅ ତପୋବନ୍ତ। ମୃଗ ମୃଗୀ କଥା ବଖାଣିଲୁ ତୁମ୍ଭ ଆଗେ, ନାରାଚ ବିନ୍ଧିଲେ ସଦା ଶିବ ଯେଉଁ ବାଗେ। ଏ ସର୍ବଚରିତ ଯେବା ପଢ଼ନ୍ତି ଶୁଣନ୍ତି, ସକଳ ପାପରୁ ସେହୁ ମୁକତ ହୁଅନ୍ତି। ଦକ୍ଷର ଚରିତ ଆଉ ମୃଗ କଥା ମାନ, ହୃଦୟକୁ ସ୍ଥିର କରି ଶୁଣେ ଜନ। ତାର ଭକ୍ତି ଜାତ ହୋଇ ଶଙ୍କରଙ୍କ ପାଦେ, ଏ ଭବସାଗରୁ ତରଇ ସେ ଅପ୍ରମାଦେ। ବ୍ରହ୍ମା ବିଷ୍ଣୁ ଶିବ ତାଙ୍କୁ କରନ୍ତି ସୁଦୟା, କୌଣସି କାଳରେ ନ ଲାଗଇ ଭବ ମାୟା। ଶଙ୍କରଙ୍କ ଦ୍ରୋହ କରେ ଯେଉଁ ମୂଢ଼ମତି, ତାହାକୁ ପ୍ରପାତ ହୁଏ ନିଶ୍ଚୟ ଅଧୋଗତି। ଶୁଣିଲ ତ ଦକ୍ଷ କଲେ ଦାନ ତପ ଯାଗ, ଯେ ବଡ଼ ପ୍ରକାରେ ପୁଣ ହେଲା ତାହା ଭଙ୍ଗ। କେବଳ ଶିବରେ ହେବାରୁ ସେ ଅପରାଧୀ, କିଞ୍ଚିତରେ ନାଶ ଗଲା ଏଡ଼େ ବଡ଼ ବିଧି। ଶିବଦ୍ରୋହୀ ହେଲେ କେବେ ନ ମିଳଇ ବାସ, ଜନ୍ମ ଜନ୍ମାନ୍ତରେ ରୋଗୀ ହୁଅଇ ଅବଶ୍ୟ। ସାଧୁ ଜନମାନେ ଏହା ଶୁଣି ହେତୁ କର, ଦେବଙ୍କୁ ନିନ୍ଦିଲେ ନାହିଁ ସଂସାରେ ନିସ୍ତାର। ନିନ୍ଦୁକ ହୁଅଇ ନାନା ଦୁଃଖରେ ପୀଡ଼ିତ, ଏ କଥା ନିଶ୍ଚୟ ଜାଣିଥାଅ ଗୂଢ଼ ତତ୍ତ୍ୱ। ନୀଳକଣ୍ଠ ରୂପ କରି ହୃଦୟରେ ଧ୍ୟାନ, ତାହାଙ୍କ ଚରଣ ତଳେ ଦେଇ ନିଜ ମନ। ଶିବ ପୁରାଣ ଚରିତ ପୁଣ୍ୟଦ ଭାରତୀ, ରତ୍ନାକର କହେ ଜନେ ପାଇ ହୁଅ ତୃପ୍ତି।